ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ମୋ ମୁଣ୍ଡ ଉପରେ ସବୁବେଳେ ହାତ ରଖିଥାନ୍ତୁ। ମୋର ଗୋଟେ ବେଙ୍ଗଲୀ ଭାଷା ପଡ଼ିଛି।
ମିତ ଲୋ ମିତ ଲୋ ମିତ ଲୋ ମିତ ଲୋ ତତେ ମିଛ ମତେ ସତ।
কোথায় হলো কলকাতায় মোটো বইছে।
ଖଳନାୟକ ଜଗା ଭାଇ। ଭାଇ, କ'ଣ କହିବାକୁ ଚାହିଁବ ଫାଇନାଲ ପାଇଁ, ଆମର ଫାଇନାଲ ବିଜିଏମ୍?
ଆମର ଫାଇନାଲ ବିଜିଏମ୍ 5 ତାରିଖ, ଆସନ୍ତା 5 ତାରିଖ। ତେଣୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ସବୁ ଦର୍ଶକ ବନ୍ଧୁମାନେ ଆସନ୍ତୁ, ଆମ ମିତ ଲୋ ତତେ ମିଛ ମତେ ସତ ନାଟକ ଦେଖନ୍ତୁ। ଏପରି ଦେव ରେସିଡେନ୍ସି।
ତମର ଭାଇ କ'ଣ ଏଇଥିରେ ଖଳନାୟକ? ଦୁର୍ଦାନ୍ତ।
ଦେଖିଲେ ଜାଣିବେ ଆଉ ଦୁର୍ଦାନ୍ତ କି।
ସସ୍ପେନ୍ସ ଅଛି ତ?
ସସ୍ପେନ୍ସ ଭିତରେ ଅଛି। ଜୟ ଜଗନ୍ନାଥ।
ଆସିଲେ ସେଇ ରୋମାଣ୍ଟିକ ଫାଇନାଲ ପାଇଁ କ'ଣ କେମିତି ପ୍ରସ୍ତୁତି ଅଛି? ହଏ ହଏ ମ୍ୟାଡ଼ାମ, ରୋମାଣ୍ଟିକ ଯୋଡ଼ି ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଡ୍ୟାନ୍ସ ଦେଖିବାକୁ ମିଳିଲାନି, ବଡ଼ ଦୁଃଖର ବିଷୟ। ଶେଷ ଫଗୁଣ ଶେଷ ଶ୍ରାବଣ ଯେମିତି ଥିଲା, ସେଇ ମେଘ ବିଷୟରେ ଏଥର ପଡ଼ିଲାନି ଟିକେ। ମୁନା ଭାଇର ହିରୋଇନ୍ ବଦଳି ଯାଇଛି, ତମର ଈର୍ଷା ହେଉଛି କି? ଈର୍ଷା ହେଉନି ତ? ମୁନା ଭାଇ, କ'ଣ କହିବାକୁ ଚାହିଁବ ଫାଇନାଲ ପାଇଁ?
ମୋତେ ବହୁତ ଖୁସି ଲାଗୁଛି।
ଖୁସି ଆଉ ମନ ଦୁଃଖରେ କ'ଣ ମୁହଁ ଶୁଖେଇ କହୁଛ? କାରଣ ଯେତେ ବ୍ଲଗ୍ସ ଆସିଛି, ମୁନା ଭାଇର ପୁରା ହସ, କିନ୍ତୁ କ'ଣ?
ନା, ମୁଁ ଏବେ ଟିକେ ଶୋଇକି ଉଠିକି ଆସିଛି, ତାପରେ ହଁ, ଦେହ ପା ଟିକେ ଭଲ ରହୁନି ବର୍ତ୍ତମାନ।
ନିଦ ଭାଙ୍ଗିନି।
ମୋର ଏଇ ସାଥେ ଶନି ଚାଲିଛି ମୋ ରାଶିରେ। ମୋତେ ବର୍ତ୍ତମାନ ଭଲ ନାହିଁ।
ତମର କ'ଣ ରାଶି କ'ଣ କି?
ଟୋଟାଲ ମାନସିକ ଭାରସାମ୍ୟଟା ପ୍ରବଳ ମୋ। ମାନସିକ ଟେନସନ।
ମାନସିକ ଦୁଶ୍ଚିନ୍ତା ଆଉ?
ସବୁ
ନାଇଁ, ରୂପା ମ୍ୟାଡ଼ାମ ଟିକେ ବୁଝାବୁଝି କରିକି ତାଙ୍କର ମାନସିକ
ଆପଣମାନେ ଦେଖିବେ, କେତେବେଳେ କ'ଣ ଘଟିପାରେ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ।
କିଛି ଘଟିବନି, ଯାହା ହବ ଭଲ ହବ।
ଆଉ ମୁଁ ତ ସବୁବେଳେ ଆପଣଙ୍କ ସାମ୍ନାକୁ ଆସୁଛି।
ଓକେ।
କହି ହେଉନି, ଆପଣମାନେ ଦେଖିବେ, ଯାହା ଦେଖିବେ ଠିକ୍ ଦେଖିବେ, ଆପଣମାନେ ଡିସାଇଡ଼୍ କରିବେ। ଆଉ ମୁଁ ବହୁତ ଖୁସି, କାରଣ ହିରୋଇନ୍ ଚେଞ୍ଜ ହେଇଛି। ଯାହା ମତେ ଗୋଟେ ଅଲଗା ଲାଗୁଛି, ଭଲ କମ୍ଫର୍ଟ ଲାଗୁଛି ମୋତେ ଗୋଟେ।
ହିରୋଇନ୍ ଚେଞ୍ଜ ହେଇଛି।
ଆଉ ଗୋଟେ ନୂଆ ଇଏ ହିରୋଇନ୍ ଚେଞ୍ଜ ହେଇଛି ଯେତେବେଳେ, ଗୋଟେ ଦେଖିବା ଡ୍ୟାନ୍ସ ଗୋଟେ ଅଲଗା ଟାଇପ୍ର।
ଦେଖିବା ଅଲଗା। ପ୍ରଥମ ଥର ପୂଜା ସହିତ ନାଚୁଛ ନା?
ବହୁତ ବହୁତ।
ରୂପା ମ୍ୟାଡ଼ାମ, ହଏ ହଏ ମ୍ୟାଡ଼ାମ, ତମର ଡ୍ୟାନ୍ସ ଅଛି ନା ନାଇଁ ଏବେ?
ନା, ମୋର ନାଟକରେ ଡ୍ୟାନ୍ସ ନାହିଁ।
କାହିଁକି?
ମୁଁ ଚଣ୍ଡୀ।
କ'ଣ?
ଚଣ୍ଡୀ, ଚଣ୍ଡୀ।
ଚଣ୍ଡୀ ମାନେ ରାଗି ପୁରା। ରାଗି ଯାଉଛ?
ସମସ୍ତ ଦର୍ଶକ ଦେବତାଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆସିପାରିବେ, ସମ୍ଭବ ଆସିପାରିବା ସମ୍ଭବ ପାଖାପାଖି ଆସିବେ ଫାଇନାଲ ଦିନ। ଫାଇନାଲଟା ହେଉଛି ଆମର 5 ତାରିଖ।
ବୁଧବାର।
5 ତାରିଖ ବୁଧବାର।
ଦେव ରେସିଡେନ୍ସି ପାଖ ପଛ।
ଦେହ, ହଁ, ଦେव ରେସିଡେନ୍ସି ପାଖ, ତା ବ୍ୟାକ୍ ସାଇଡ଼୍ରେ ହେଉଛି ଡୁବୁରି ଛକ। ଆଉ ବହି ନାଁ ହେଉଛି ମିତ ଲୋ ତତେ ମିଛ ମତେ ସତ।
ସତ। ଠିକ ଅଛି, ଏଇ ମିତ ଲୋ ତତେ ମିଛ ମତେ ସତ ଦେଖିବା ପାଇଁ ନିଶ୍ଚିତ ଭାବେ ଆସିଲା ପରେ ତ ଦେଖିବେ ନା, ସେମାନେ ଜାଣିନାହାନ୍ତି ଯେହେତୁ।
ବହୁତ, ବହୁତ ବଢ଼ିଆ ନାଟକ, ବହୁତ।
ଆମେ ଆପଣମାନଙ୍କ ଅପେକ୍ଷାରେ ଅଛୁ 5 ତାରିଖ ବୁଧବାର। ଆପଣମାନେ ଆସିଲେ ଢେର ସାରା ମଜା ମସ୍ତି, ପୁରା ବିନ୍ଦାସ। ଓମ୍ କୁମାର ଫାଇନାଲି ପଳେଇ ଆସିଲେ ଆଉ ମୁଁ ଓଡ଼ିଆରେ କଥା ହେବି, ଓମ୍ କୁମାର ହିନ୍ଦୀରେ କହିବେ। ଆମର ଫାଇନାଲ ହେଉଛି, ଫାଇନାଲ ବିଜିଏମ୍, କ'ଣ କହିବାକୁ ଚାହିଁବେ ଫ୍ୟାନ୍ ମାନଙ୍କୁ?
मैं क्या कहूँगा, सबको नमस्कार करना चाहूँगा और बहुत सारा मतलब उनको मतलब क्या हमारे तरफ से कोशिश करेंगे अच्छा प्रोग्राम करने के लिए, बस यही कहूँगा। और आप लोग आएंगे हमारे 5 तारीख जो फाइनल रिहर्सल होगा, उस दिन जितने भी हो सके हमारे यहाँ पे मंच पे आएंगे तो और भी मज़ा आएगा। उसके बाद फील्ड में तो फिर अलग बात है।
ଯେହେତୁ ଗୋଟେ ବ୍ଲଗ୍ସ ହେଇଛି ମାନେ ତ ଓମ୍ କୁମାରଙ୍କ କଣ୍ଠରେ ଗୋଟେ ଛୋଟ ଗୀତ ନିଶ୍ଚିତ ଭାବରେ ଶୁଣିବା, ଗୋଟେ ମୁଖୁଡ଼ା ବି ହଉ, ଆଉ ନାଟକର ଗୀତ, ନୂଆ ନାଟକର ଗୀତ ଅ I ଗୀତ ତ ହିଟ୍ ହେଇସାରିଛି ଆଉ ଟାଇଟଲ ବି ହେଇଛି। ଓମ୍ କୁମାର ଟିକେ ଟ୍ରାଏ କରନ୍ତୁ ଗାଇବା ପାଇଁ।
मुझे याद नहीं आ रहा ठीक से ना, ହଁ, ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ମୋ ସୁନାଟା ପରା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, बस इतना।
ଧନ୍ୟବାଦ, ଧନ୍ୟବାଦ। Thank you, thank you Om Kumar, best of luck. Munna ଭାଇ, ପୁଣି ଥରେ ସ୍ୱାଗତ ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଭାଇ, ଆମର ଫାଇନାଲ ବିଜିଏମ୍?
ଫାଇନାଲ ବିଜିଏମ୍ 5 ତାରିଖ।
5 ତାରିଖ ବୁଧବାର, 12ଟା ବି ଚାଙ୍ଗା ଲାଗାମା ଚିଙ୍ଗ ଚିଙ୍ଗ। କ'ଣ କହିବାକୁ ଚାହିଁବ ତମ ପ୍ରଶଂସକ ମାନଙ୍କୁ?
କ'ଣ ପ୍ରଶଂସକଙ୍କୁ କହିବି, ଆମର ତ ଛାତି ଥରୁଛି। ଆମେ କେତେ ଦୂର ପୁଟଅପ୍ ଦେଇପାରିବୁ ଆଉ ଦର୍ଶକ କେତେ ଦୂର ସାଟିସ୍ଫାଏ ହେବେ, ସେଟା ଆମେ ଜାଣିନୁ।
ଗ୍ରହଣ କରିବେ,
ଆମେ ଭଗବାନଙ୍କୁ ହାତ ଟେକି ଦେଇକି ହଁ, ହାତ ଟେକି ଦେଇଛୁ ନା ଆଉ।
ହାତ ଟେକି ଦେଲଣି?
ଏଇଟା ଆମର ପା ଇଏ ପୂର୍ଣ୍ଣିମା, ମେମେୟା ପୂର୍ଣ୍ଣିମା।
କ'ଣ?
ମେମେଇଆ ପୂର୍ଣ୍ଣିମା।
ମାନେ କ'ଣ ତାର ମାନେ କ'ଣ?
ଗୋଟେ ପୂର୍ଣ୍ଣିମା ଅଛି। ଏଟା ପୁରୁଣା ବୁଢ଼ା କାଳିଆ ଲୋକଙ୍କୁ ପଚାରିବ, ସେ କହିବେ ମେମେଇଆ ପୂର୍ଣ୍ଣିମା ଗୋଟେ ଥାଏ। ସିଏ ପୂର୍ଣ୍ଣିମା ପଡ଼ିଲେ ଛାନିଆ ପଶେ, କାହାର ପଶେ, ସବୁ ସେ କଥା ବି ବୁଝିବ।
ଆଚ୍ଛା ଆଚ୍ଛା
ତେଣୁ ଆମର ବର୍ତ୍ତମାନ ମେମେଇଆ ପୂର୍ଣ୍ଣିମା ପଡ଼ିଛି, ସେଇ ତେଣୁ ଛାନିଆ ପଶିଛି। ଆମେ କେମିତି ଦର୍ଶକ, ଅନୁଷ୍ଠାନର ପୃଷ୍ଠପୋଷକ ତଥା ମ୍ୟାନେଜମେଣ୍ଟ ତଥା କଳାକାର, ଟେକ୍ନିସିଆନ୍, ମ୍ୟୁଜିସିଆନ୍ ସମସ୍ତଙ୍କୁ କେମିତି ସାଟିସ୍ଫାଇ କରିପାରିବୁ, ଆମ ପାଇଁ ବହୁତ କାଠିକର ପାଠ ଇଏ।
ଗୋଟେ ପରୀକ୍ଷା।
ହଁ, ପରୀକ୍ଷାର ହଁ।
ରେଜଲ୍ଟ ପରେ ଜଣା ପଡ଼ିବ। ବିଜିଏମ୍ ପରେ ଆଉ।
ହଁ।
ତମେ ପୁରା ପ୍ରସ୍ତୁତ ତ?
ପ୍ରସ୍ତୁତ ହେଇଛୁ।
ଠିକ ଅଛି।
ହଁ।
ନାଇଁ, ଯାହା ନାଟକ କେମିତି ଲାଗୁଛି?
ନାଟକ କଥା ତ ଆମେ ବର୍ତ୍ତମାନ କିଛି କହିପାରିବୁନି।
ଆମେ କହିବନୁ?
ନା।
ଅଡିଏନ୍ସ ଦେଖିଲେ କହିବେ ତ?
ହଁ, ସିଏ ତାଙ୍କର କହିବେ ନା।
ଓକେ, ଠିକ ଅଛି। ତ ଡୁବୁରି ଦେव ରେସିଡେନ୍ସି ପାଖକୁ ଡାକିଦେବା ଆମେ ସମସ୍ତଙ୍କୁ।
ଡାକି ଦିଅନ୍ତୁ।
ଡାକିଦେବା?
ହଁ।
ଓକେ।
ଆସି
ଆଉ ତମେ ତମ କମେଡି ଷ୍ଟାଇଲରେ ଟିକେ ଡାକିଦଉନ।
ଇଏ ଭାଇ, ଇଏ ନାଟକ ଛାଡ଼ିବନି, ଆସିବ।
ଆସିବ।
ଆସିବ, ଦେଖିବ। ଦେଖିଲା ପରେ ମତାମତ ଦବ। ଯଦି କିଛି ଭୁଲ ହେଇଥାଏ, ଭୁଲ ତ୍ରୁଟି ବି ସୁଧାରିବ। ସେତିକି କଲେ ଆମେ କୃତକୃତ୍ୟ ହବୁ।
ଖୁସି ହବୁ। ଓକେ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ତମକୁ ମଧ୍ୟ ବେଷ୍ଟ ଅଫ୍ ଲକ୍ ଭାଇ।
ଜୟ
ଜୟ ଜଗନ୍ନାଥ। ରାଜ ଭାଇ, ସ୍ୱାଗତ କରିବି ଫାଇନାଲ ବିଜିଏମ୍ ର ବ୍ଲଗ୍ସକୁ। ଆଉ ଭାଇ, ତମ ଫ୍ୟାନ୍ ମାନଙ୍କୁ କ'ଣ କହିବାକୁ ଚାହିଁବ?
5 ତାରିଖ ଦିନ ନାଟକ ଫାଇନାଲ ହେଉଛି ମିତ ଲୋ ତତେ ମିଛ ମତେ ସତ। ବହୁ ଦର୍ଶକ ଆସନ୍ତୁ, ଏଇ ନାଟକ ଉପଭୋଗ କରନ୍ତୁ। ନାଟକକୁ ଭଲ ମନ୍ଦ ଆପଣମାନେ ଯାହା କହିବେ, ଆମେ ତାହା ଗ୍ରହଣ କରିବୁ।
ନାଟକ ତ ଯାହା କିଛି ହବ, କିନ୍ତୁ ମୁଁ ଚାହିଁବି ରାଜ ଭାଇଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ବର୍ତ୍ତମାନ ଟିକେ ଫ୍ୟାସ୍ କ୍ୟାମେରା ମୁହଁରୁ ଶୁଣିବା। ଭାଇ, ଟିକେ ଗୀତ ଫ୍ୟାନ୍ ମାନଙ୍କ ପାଇଁ।
ନାଟକ ମିତ ଲୋ ତତେ ମିଛ ମତେ ସତ ଟାଇଟଲଟା ଗାଉଛି।
ଠିକ ଅଛି, ଠିକ ଅଛି।
ମିତ ଲୋ ମିତ ଲୋ ମିତ ଲୋ ମିତ ଲୋ ତତେ ମିଛ ମତେ ସତ, ମିତ ଲୋ ମିତ ଲୋ ତତେ ମିଛ ମତେ ସତ।
ୱା, ସୁପର। ଆଉ ଏଇ ଗୀତ ଆମର ଓମ କୁମାର ବି ଗାଉଥିଲେ ଆଉ ରାଜକୁମାର ଭାଇ ବି ଗାଉଥିଲେ। ହଁ, ପୁରା ଖୁସି ହେଇଗଲେ। ଦେଖନ୍ତୁ ଆମ ଦିଲ୍ଲୁ ବାବୁ, ଯିଏକି ଦିଲ୍ଲୀପ ବୋଷ, ଆଉ ସେ ପୁରା ମୁଁ ତାଙ୍କୁ କେତେବେଳେ ଡିଲୁ ବାବୁ ମଧ୍ୟ ଡାକିଦିଏ, କିନ୍ତୁ ଦିଲ୍ଲୁ ବାବୁ। ଆଉ ରାଜ ଭାଇ, ଗୀତ ବହୁତ ଭଲ ହେଇଛି, ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଇଛନ୍ତି।
ନିଶ୍ଚୟ।
ଆଉ ତମର ମଧ୍ୟ ଗୋଟେ କ୍ଲବ ଗୀତ ଅଛି, I am ସରି, ଆମର ସ୍ୱାତି ମ୍ୟାଡ଼ାମଙ୍କ ସହିତ ଗୋଟେ ଗୀତ ଅଛି ନା ଭାଇ?
ହଁ, ସେଇ ଗୀତ ସମସ୍ତେ ଶୁଣିଛନ୍ତି। ମତେ ବହୁତ ଲୋକ ଫୋନ କରୁଛନ୍ତି, ଭାଇ ବଢ଼ିଆ ହେଇଛି ଭିତରେ ଭଲ।
ଆଉ ସବୁଠୁ ଖୁସି ଲାଗେ ରାଜ ଭାଇ ଆମ ଗାଁ ଭାଇ, ବ୍ରହ୍ମପୁର ଭାଇ। ମୋ ଘର କବିସୂର୍ଯ୍ୟନଗର, ରାଜ ଭାଇଙ୍କ ଘର ହେଉଛି ଛତ୍ରପୁର। ଭାଇ, ଛତ୍ରପୁର ପ୍ରପର ଗାଁ କହୁନ?
ଗାଁ ସାମନ୍ତରାପୁର।
ସାମନ୍ତରାପୁର।
ହଁ, ସାମନ୍ତରାପୁର।
ମାନେ ଛତ୍ରପୁରଠୁ କେତେ କିଲୋମିଟର ଦୂର?
ଛତ୍ରପୁରଠୁ 2-3 କିଲୋମିଟର ଦୂର, କିନ୍ତୁ ମୁଁ ଛତ୍ରପୁରରେ ରହୁଛି ବହୁତ ଦିନ ହେଲା, 20 ବର୍ଷ ହେଲା ମୁଁ ରହୁଛି।
ଛତ୍ରପୁରରେ ରହୁଛ?
ହଁ, ଘର ସାମନ୍ତରାପୁର।
ସେ ପାଖ ହେଉଛି ସାମନ୍ତରାପୁର ନା? ଆଉ ତ ଆସନ୍ତୁ, ରାଜ ଭାଇଙ୍କ ଗୀତ ବି ଶୁଣିବେ ଆଉ ନୂଆ ଭଜନ ବି ହବ ନା ଭାଇ ସେଦିନ? କିଛି ଗୋଟେ ଭଜନ, ଯାହା ବି କିଛି।
ନିଶ୍ଚୟ।
ଭଜନ ହବ। ଆଉ ତ
ସେତିକି ତ ବଞ୍ଚେଇ ରଖିଛନ୍ତି ମାଲିକ ଯୋଗୁଁ ଆଜି ଏତିକି ଦୂର ଚାଲିପାରିଛି।
ଠିକ ଅଛି।
ଅନ୍ୟ ଯାତ୍ରା ଅନୁଷ୍ଠାନ ଯାତ୍ରା ପ୍ରଥମରୁ ଠାକୁରଙ୍କୁ ଡାକିବା ବନ୍ଦ କରିଛନ୍ତି ବୋଲି ଅନ୍ୟ ଅନୁଷ୍ଠାନ ବନ୍ଦ ହେଇଯାଇଛି। ମୁଁ ଯାହା ଫିଲ୍ କରୁଛି, ଆମ ବାବୁଙ୍କର ଏଇ ଯେଉଁ ନିଷ୍ପତ୍ତି ଯେ ଆମର ଭଜନ ହେବ, ଆମର ବନ୍ଦନା ହେବ, ଏଇ ଏଥି ଯୋଗୁଁ ଆଜି କୋଣାର୍କ ଗଣନାଟ୍ୟ ଟପ୍ ଲେଭେଲ୍ ଯାଇଛି।
ଠିକ ଅଛି ଭାଇ, ମୋ ତରଫରୁ ସାନ ଭାଇ ହିସାବରେ ଜଗନ୍ନାଥ ଭଗବାନଙ୍କ ନିକଟରେ ଡାକିବା, ବଡ଼ ଠାକୁର ପ୍ରାର୍ଥନା କରିବା ଆମେ ଫାଇନାଲ କେମିତି ସକ୍ସେସ୍ ହଉ। ଗୀତ hit ହେଇସାରିଲାଣି, ନାଟକଟି କେମିତି ସମସ୍ତଙ୍କ ମୁହଁରେ ପ୍ରଶଂସା ହଉ।
ନିଶ୍ଚୟ success ହବ। ନିଶ୍ଚୟ। ନାଇଁ, ନାଟକ ବହୁତ ବଢ଼ିଆ ହେଇଛି, ଭଲ ହେଇଛି। ମୁଁ ପ୍ରତ୍ୟକ୍ଷଦର୍ଶୀ। କାଲି ଆମର ଟୋଟାଲି ଆମର ନାଟକ ଫାଇନାଲ ହେଲା, ପ୍ରତି ସିନ୍ରେ ଶିକ୍ଷଣୀୟ ଜିନିଷ ଅଛି।
ସେ କ'ଣ ମାନେ ଲୁହ ଛଳ ଛଳ ହେଇଯାଉଛି, ଆମେ ଦେଖିଛୁ।
ବହୁତ ବଢ଼ିଆ ହେଇଛି। ନା, ବହୁତ ବଢ଼ିଆ ହେଇଛି ନାଟକ।
ଠିକ ଅଛି, ଆପଣମାନେ ଆସନ୍ତୁ।
ମୁଁ ଯଦି ଗୋଟେ କଳାକାର ଭଲ କହୁଛି, ଦର୍ଶକ ନିଶ୍ଚୟ ଏହାକୁ 100ରୁ 100 ଭଲ କହିବେ।
ଠିକ ଅଛି, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ କୋଣାର୍କ।
ଜୟ
ଆଉ ସବୁଠୁ ବଡ଼ କଥା, ଆମ ଅନୁଷ୍ଠାନର ଅନ୍ନଦାତା ପାକୁ ବାବୁଙ୍କର ମଧ୍ୟ ଜୟ।
ନିଶ୍ଚୟ।
ଜୟ। ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇ ମ୍ୟାନେଜର, କୋଣାର୍କ ଗଣନାଟ୍ୟର ମ୍ୟାନେଜର ଇଏ ହେଉଛନ୍ତି ମଥୁରୀ ବାବୁ ଏବଂ ଏ ହେଉଛନ୍ତି ଆମର ଡିଲୁ ବାବୁ। ପ୍ରଥମେ ଆମେ ମଥୁରୀ ବାବୁଙ୍କୁ ପଚାରିବା, ଆମର ଫାଇନାଲର କ'ଣ ରହିଛି ବନ୍ଦୋବସ୍ତ ଏ ବର୍ଷ କୋଣାର୍କ ଗଣନାଟ୍ୟର?
ଫାଇନାଲ ଯେମିତି ହେବା କଥା ହୁଏ ପୁରା ବିଜିଏମ୍ ପରେ ଆମର ଫାଇନାଲ ହେବ 5 ତାରିଖରେ।
5 ତାରିଖ?
ଆଜ୍ଞା।
ଡିଲୁ ବାବୁ, ଫାଇନାଲ କେମିତି କ'ଣ ହୁଏ? ଯାତ୍ରାର ଫାଇନାଲ ପାଇଁ ସିଷ୍ଟମ କ'ଣ ଥାଏ?
ପୁରା ଲାଇଟ୍ ସାଉଣ୍ଡ, ଯେମିତି ବାହାରେ ଆମେ ଯାତ୍ରା କରୁ, ଯେମିତି ପେଣ୍ଡାଲ ସଜା ହୁଏ, ଟୋଟାଲ ଫୁଲ୍ ଲାଇଟ୍ ଫୁଲ୍ ସାଉଣ୍ଡରେ ହେବ 5 ତାରିଖ ବୁଧବାର।
ବୁଧବାର।
ପ୍ରଥମ ନାଟକ ମିତ ଲୋ ତତେ ମିଛ ମତେ ସତ, ସେଦିନ ଦର୍ଶକମାନେ ବି ଆସନ୍ତି ଦେଖିବା ପାଇଁ ଯାତ୍ରା?
ଦର୍ଶକ ଆସନ୍ତି, କମିଟି ଯେଉଁମାନଙ୍କର ପାର୍ଟି ବୁକ୍ ହେଇଛି ସେମାନେ ଆସନ୍ତି, ବିନା ବୁକ୍ କମିଟି ବି ବହୁତ ଆସନ୍ତି ଦେଖିବା ପାଇଁ।
ଦେଖିବା ପାଇଁ। ମେଲୋଡି ରେକର୍ଡ ଡ୍ୟାନ୍ସ ସବୁ କିଛି ହବ ନା?
ମେଲୋଡି ରେକର୍ଡ ଡ୍ୟାନ୍ସ ହେବ, କୋଣାର୍କ ବନ୍ଦନାଟା ଗୋଟିଏ ପ୍ରଥମ ଯେଉଁଟା ଆମର ଓପନିଂ হয় ସେଟା ହେବ, ତାପରେ ମେଲୋଡି ହେବ, ରେକର୍ଡ ଡ୍ୟାନ୍ସ ହେବ, ତାପରେ ନାଟକ ପ୍ଲେ ହେବ। ଟୋଟାଲ ଆରମ୍ଭରୁ ଶେଷ ଯାଏ।
ଆରମ୍ଭରୁ ଶେଷ।
ଶେଷ।
ମାନେ ପେଣ୍ଡାଲ ଉପରେ ଯେମିତି ଆମର ବର୍ତ୍ତମାନ ଚେୟାରରେ ବସୁଛନ୍ତି, ରାଇଟର ଡିରେକ୍ଟର ଶିଖଉଛନ୍ତି, ସେମାନେ ପେଣ୍ଡାଲ ଉପରେ ବସିବେନି?
ନା, ପେଣ୍ଡାଲ ପୁରା ଫାଙ୍କା।
ଯେମିତି ଯାତ୍ରା ହୁଏ ସେମିତି ଫାଙ୍କା ରହିବ ନା କ'ଣ?
ଯାତ୍ରା ହୁଏ।
ସେମାନେ ତଳେ ବସିକି ଦେଖିବେ।
ସେ ଜୋନ୍ ମେଣ୍ଟେନ୍, ଲାଇଟ୍ ମେଣ୍ଟେନ୍ ସବୁ।
ଆମର ପ୍ରଯୋଜକ ଯିଏ, ଆମର ମାଲିକ ଯାତ୍ରାର ପାକୁ ବାବୁ, ସେ ଆସିବେ?
ବାବୁ ବସନ୍ତି, ବାବୁ ବସିବେ ନା, ଦେଖିବେ ନାଟକଟା କେମିତି ହିଟ୍ ହେଉଛି। ଆଉ ନାଟକଟା ଆମର 99% ଆଶା ନାଟକଟା ବହୁତ ଭଲ ହେବ।
ନିଶ୍ଚିତ ଭାବରେ, କାରଣ କହଲ ବୋଳ କିଏ ତ ବଡ଼ ନାଟ୍ୟକାର।
ରାଇଟର ଯିଏ, ଏ ନାଟକର ରାଇଟର ସିଏ।
ଡିଲୁ, ଯେମିତି ଆମେ ପୂଜା କରୁଥିଲେ, ଆଖଡ଼ା ପୂଜା ଦିନ ନାଟକ ପୂଜା ହେଲା, ସ୍କ୍ରିପ୍ଟ ବାବୁ ବି ବସିଥିଲେ, ଉପସ୍ଥିତ ଥିଲେ, ସେମିତି ଆଖଡ଼ା ଯୋଉ ଫାଇନାଲ ହେଉଛି ବିଜିଏମ୍, ସେମିତି ବନ୍ଦୋବସ୍ତ ହବ ନା ପୂଜା
ପୂଜାଟି হয়, ସେମିତି ବନ୍ଦୋବସ୍ତ ନୁହେଁ, ପୂଜାଟା হয় ଆଉ।
ପୂଜା ବି ଦେଇକି ସମସ୍ତେ ମଜାମସ୍ତି କରିବେ ସରିଲା ପରେ ଟିକେ ନା କ'ଣ, ଖାଇ ପିଇକି ଟିକେ ମଜାମସ୍ତି କରିବେ।
ମିଟିଂ ହବ, କାହାର କୋଉଠି ଭୁଲ ତ୍ରୁଟି ରହିଗଲା ସେଟା ରାଇଟର ଡାଇରେକ୍ଟର ଥିବେ, ସେଟା ସଂଶୋଧନ କରିବେ। ତମେ ଏଇ ଜାଗାରେ ଏମିତି କରିବା କଥା, ଏଇ ଜୋନ୍ରୁ ଏଇ ଜୋନ୍କୁ ଯିବା କଥା, ସେ ଲାଷ୍ଟକୁ ଧରିବେ। ସେ ବି ଦେଖିବେ କିଏ ଭୁଲ କରୁଛି, କିଏ ଠିକ୍ କରୁଛି। ତାପରେ ସେ ମିଟିଂ ଡାକିକି ପ୍ରଯୋଜକ ବସିଥିବେ, ସେଇଟା ଆଲୋଚନା ହୁଏ।
ଆମର ଆରମ୍ଭ ହେଲା କୋଉ ତାରିଖ?
ଆମର ଆରମ୍ଭ ହେଲା 26 ତାରିଖ ପୂଜା ହେଇକି।
26 ତାରିଖ, 26 ତାରିଖ ଆରମ୍ଭ, 5 ତାରିଖ କମ୍ପ୍ଲିଟ୍ ନା?
Final.
Dilu, ୟା ପରେ ନେକ୍ସଟ ନାଟକ ଆମର ଯେଉଁ ସେଇ ଗୋଟିଏ ଭୁଲ ପାଇଁ ନାଟକ, ସେଇ ଗୋଟିଏ ଭୁଲ ପାଇଁ ନାଟକ ଆସିବେ ଯେଉଁ ଆମର ଦୀପକ ଜେନା ନାଟ୍ୟକାର ଆଉ ଗୁରୁ ସାର୍ ଆସିବେ, ଗୁରୁପ୍ରସାଦ ମିଶ୍ର, ସେ ନାଟକ କେବେ ପୂଜା ହେବ କିଛି ଖବର ମିଳିଛି, ସୁରାଗ ଅଛି କିଛି?
ସୁରାଗ ମାନେ ଆମେ ଯାହା ଅନୁମାନ କରୁଛୁ ତା ପରଦିନ ହେବ ପ୍ରାୟ ଆଉ।
ସାର୍ ଆସିକି ପହଞ୍ଚିଯିବେ?
ହଁ, ସନ୍ଧ୍ୟା ବେଳକୁ ହେବ।
ସନ୍ଧ୍ୟାରେ ନା? ମାନେ 5 ତାରିଖରେ ଏଇ ନାଟକ କମ୍ପ୍ଲିଟ୍ ହେବ, 6 ତାରିଖରେ ନୂଆ ନାଟକ ପୂଜା ହେବ।
ଦିନ ବେଳା ରେଷ୍ଟ ଆର୍ଟିଷ୍ଟ, ରାତିରେ ପୂଜା ହେବ।
ନାଇଁ, ଫାଇନାଲ ପରଦିନ ସକାଳେ କାହିଁକି ରେଷ୍ଟ କରାଯାଏ ମଥୁରୀ ବାବୁ?
ପରିଶ୍ରମ ପଡ଼ିଯାଇଥାଏ ଆଉ।
ନାଟକଟା ପରିଶ୍ରମ ପଡ଼େ ତ। ଆଉ
ହଁ, ଆଉ ଗୋଟେ ଜିନିଷ, ଆଜି ଲଙ୍ଗ ଥ୍ରୁ ମ୍ୟୁଜିକ୍ ସାଙ୍ଗରେ ଯିବ।
ରନ୍।
କାଲି ବି ରଙ୍ଗ ଥ୍ରୁ। ପରଦିନ ଫାଇନାଲ ହବ।
ବର୍ତ୍ତମାନ ଆଉ ଯେଉଁ ନୂଆ ପେଣ୍ଡାଲ କଥା କହୁଥିଲେ, ପେଣ୍ଡାଲ କାମ ପ୍ରୋଗ୍ରେସ୍ ଅଛି, ଚାଲିଛି କାମ?
ହଁ, ପ୍ରୋଗ୍ରେସ୍ ଅଛି।
ଗେଟ୍ କାମ ସରିଲାଣି, ପେଣ୍ଡାଲ କାମ ଚାଲିଛି?
ସରିଲାଣି, ପେଣ୍ଡାଲ କାମ ଚାଲିଛି।
ଆଉ ତ ଚକାଚକ ହେଇଯିବ, ଲାଇଟ୍ ସାଉଣ୍ଡ, ତାପରେ ପେଣ୍ଡାଲ ପୁରା ନୂଆ।
କୋଣାର୍କ, କୋଣାର୍କ ଆଉ।
ସମସ୍ତେ ଜାଣିଛନ୍ତି, କହିବା ଆବଶ୍ୟକ ନାହିଁ, କୋଣାର୍କ ଫ୍ୟାନ୍ ଫଲୋଅର ମାନେ ଜାଣିଛନ୍ତି। ଦେଖୁଥିଲେ ଆମର ଯିଏ ପରିଚାଳକ ଦୁଇ ଜଣ ବସିଥିଲେ କୋଣାର୍କ ଟିମ୍ର, ମଥୁରୀ ବାବୁ ଆଉ ଡିଲୁ ବାବୁ, ସେ ବହୁତ ଦିନର କର୍ମକର୍ତ୍ତା, ଆପଣମାନେ ବି ଜାଣିଛନ୍ତି, ଅନେକ ଦିନ ଧରି ସେ କୋଣାର୍କ ଟିମ୍ରେ ଅଛନ୍ତି। ଆଉ କେମିତି ଚାଲୁଛି ଫାଇନାଲ୍ ପାଇଁ ପୂର୍ବ ପ୍ରସ୍ତୁତି, କଳାକାରମାନେ କ'ଣ କରୁଛନ୍ତି, ଆଉ ନାଟ୍ୟକାର ନିର୍ଦ୍ଦେଶକ ସମସ୍ତେ ଉପସ୍ଥିତ ରହୁଛନ୍ତି। ବିଶେଷ କରି ଆମର ଯାତ୍ରା କମିଟି ମେମ୍ବରମାନେ ମଧ୍ୟ ଆସନ୍ତି ନାଟକ ଟିକେ ଦେଖିବା ପାଇଁ, ନାଟକର ଠିକ୍ ଭାବେ ତର୍ଜମା କରନ୍ତି, ସମୀକ୍ଷା କରନ୍ତି, ଠିକ୍ ଭାବେ ଜଜମେଣ୍ଟ କଲା ପରେ ନାଟକର ଭୁଲ ଠିକ୍ର ବିଚାର କରନ୍ତି। ତ ଦେଖିବା ଆଉ ଆମ କଳାକାରମାନେ କ'ଣ କହୁଛନ୍ତି, ପ୍ରତିକ୍ରିୟା, କେତେ ଏକ୍ସାଇଟେଡ଼ ଆଉ କେତେ ନର୍ଭସନେସ୍ ଫିଲ୍ କରୁଛନ୍ତି। ଆମେ ସମସ୍ତଙ୍କ ଟିକେ ଟିକେ ପ୍ରତିକ୍ରିୟା ବି ନେବା କଳାକାରମାନଙ୍କର, ଆଉ ବିଶେଷ କରି କେମିତି ଚାଲିଛି ମାହୋଲ, ଏ ମାହୋଲର କର୍ମକର୍ତ୍ତାମାନେ କିଭଳି ପ୍ରିପେୟାର କରୁଛନ୍ତି।
ଆଉ ଗୋଟେ ଜିନିଷ ଏଠି ହେଉଛି ଭଲ ଲାଗେ କାହିଁକି, କୋଣାର୍କ ଅନୁଷ୍ଠାନ ସବୁ ପ୍ରକାର ସୁବିଧା, ରହିବା, ଖାଇବା, ପାନୀୟ, ଲାଟିନ୍ ଫାଟିନ୍ ସବୁ ସୁବିଧା। କୌଣସି ପ୍ରାୟ ଏମିତିକା ସୁବିଧା କୌଣସି ଆଖଡ଼ା ଘରେ ନଥିବ।
ମାନେ ଯେଉଁମାନେ ଦେଉ ରେସିଡେନ୍ସି ଭିତରେ ସେ ଗେଟ୍ ଭିତରେ ଏଣ୍ଟ୍ରି କଲେ ସେମାନେ ଆଉ ବାହାରକୁ ଯିବାକୁ ପଡୁନି।
ବାହାରକୁ ଯିବାକୁ ସବୁ।
ମାନେ ଜଳଖିଆ ବି ପାଖରେ ସୁବିଧା ହେଇଗଲା। ଚାହା ତ ଆମକୁ ଅନୁଷ୍ଠାନ ତରଫରୁ ମିଳୁଛି, ଦୋକାନ ବି।
ମିଳୁଛି, ଦୋକାନ ବି ଅଛି।
ଆଉ ସବୁଠୁ ବଡ଼ କଥା ଯୋଉ ଆମର ମେସ୍, ମାନେ ଖାଦ୍ୟ ଆମେ ଯୋଉ ଖାଉଛୁ, ମେସ୍ ମଧ୍ୟ ଭିତରେ।
ଭିତରେ, ସବୁ ଭିତରେ।
ସବୁ କ୍ୟାମ୍ପସ ଭିତରେ।
ସବୁ କ୍ୟାମ୍ପସ।
ହଁ, ଆଉ କ'ଣ ଯାହା ହଉ, ବର୍ଷାରେ
ରହିବା, ଖାଇବା, ଶୋଇବା, ବସିବା ସବୁ ସୁବିଧା।
ସବୁ। ଆଉ ରାଇଟର ଡିରେକ୍ଟର ବି ପାଖରେ ରହୁଛନ୍ତି ନା?
ହଁ, ରାଇଟର ଡିରେକ୍ଟର ପୁରା ଆମ ସାଇଡ଼ରେ।
ପାଖରେ, ହଁ।
ବାବୁ ଆମ ସାଇଡ଼ରେ, ତାପରେ ବାବୁ ଫାଷ୍ଟ ରୁମ୍, ସେକେଣ୍ଡ ରୁମ୍ ଆମର, ଥାର୍ଡ଼ ଫୋର୍ଥ ଦୁଇଟା ହେଉଛି ରୁମ୍ ହେଉଛି ରାଇଟର ଡାଇରେକ୍ଟର।
ଆଉ ସମସ୍ତେ ପାଖାପାଖି ପ୍ରାୟ ରହୁଛନ୍ତି। ଆଉ ଯାହା ହଉ, ଧନ୍ୟବାଦ। ଦୁଇ ଜଣ ପରିଚାଳକ ଆଜି ଅନୁଷ୍ଠାନ ପାଇଁ କିଛି ଗୋଟେ ସୁନ୍ଦର ମତ ରଖିଲେ। ଆଉ ନିଶ୍ଚିତ ଭାବେ ଫାଇନାଲ ପାଇଁ ମୋ ତରଫରୁ ଶୁଭେଚ୍ଛା ଟିମ୍ ପାଇଁ, ଆଉ ସମସ୍ତଙ୍କର ମଙ୍ଗଳ ହଉ, ବିଶେଷ କରି ଆମ ଅନୁଷ୍ଠାନର ପାକୁ ବାବୁ, ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର। ଆମର ନୂଆ ନାଟକ ବଢ଼ିଆ ହେଇଛି। ଆଉ ମିତ ଲୋ ତତେ ମିଛକୁ ମତେ ସତ। ଆଉ ଆମର କ୍ରିଷ୍ଣା ସ୍ୱାଇଁ ଡାଇରେକ୍ସନ ଦେଇଛନ୍ତି, ଅରୁଣ ବାରିକଙ୍କର ଲେଖକ। ବଢ଼ିଆ ବଢ଼ିଆ ହେଇଛି।
କମେଡି ସିନ୍ କେମିତି ଅଛି?
ହଁ, କମେଡି ସିନ୍ ଯେତିକି ଅଛି ଚଳିବ।
ହସିବେ ଲୋକ, ହସିବେ ତ?
ହଁ।
କ'ଣ ରହିଛି କମେଡି ଏଥିରେ?
କମେଡ଼ି ମୋର ଗୋଟେ ରହିଛି, ଆମେରିକା, ଇଂଲଣ୍ଡ ଫିଂଲଣ୍ଡ ସବୁ ହୋଟେଲ ଫୋଟେଲ କରିକିରି ତାଙ୍କ ଝିଅକୁ ନେଇକିରି ସିଆଡ଼େ ଫସେଇକିରି ଆଉ ଏମିତି ବାହା ହେଇକିରି ଆସୁଛି ଆଉ ଏମିତି।
ମାନେ କ'ଣ କନ୍ୟା ନାଟକର ପଞ୍ଜାବୀ ଢାବାରୁ ଏବେ ପୁରା ଦେଶ ବିଦେଶକୁ ପଳେଇଗଲା, ବାହାର ଦେଶକୁ। ଆଉ ଏଥିରେ ଭାଇ କ'ଣ ତମ ନାଁ ଅନୁଯାୟୀ ନାଁକରଣ ହେଇଛି? କ'ଣ ଟିକେ ତମର ନାମକରଣ ହେଇଛି, ତମ ଟାଇଟଲ?
ହଁ, ମୋ ନାଁ ଯାହା ସେଇଆ ବି ବାହାରିଛି, କେଳୁ ବାବୁ, କେଳୁ ବାବୁ ସେଥିରେ ହବ।
କେଳୁ ବାବୁ।
ହଁ।
ହଁ, ଆଗରୁ ଭାଇ ଏମିତିଆ ତମ ନାଁ ଅନୁଯାୟୀ କେବେ ହେଇଥିଲା ନାଟକ?
ନାଇଁ, କେବେ ହେଇନଥିଲା।
ବାह, କେତେ ଖୁସି ଅଛ ତମେ?
ହଁ, ବହୁତ ବହୁତ ଖୁସି।
କେମିତି କ'ଣ ସାର୍, କେମିତି କ'ଣ ତମ ନିଜ ନାଁରେ କରିଦେଲେ କେଳୁ ବାବୁ ବୋଲି?
ଏସବୁ କ ଅକ୍ଷରରେ ସବୁ ତ କଲେ, ସେ ତେଣୁକରି କେଳୁ ନାଁଟା କରେ, ସେ କରେ କଲେ।
ମାନେ ସମସ୍ତଙ୍କର ଟାଇଟଲ କ?
କ ଆମର କମେଡି ଗ୍ରୁପଟା।
ଆଚ୍ଛା ଆଚ୍ଛା।
ହଁ, କାଜଲ, କୁବେର, କାଶୀ, ଆଉ ମୋର କେଳୁ ଆଉ।
କେଳୁ, ସମସ୍ତେ କରେ ନା?
କରେ।
ଠିକ ଅଛି, ସମସ୍ତଙ୍କୁ ସ୍ୱାଗତ କରିବ କି ନାହିଁ?
ଆଜ୍ଞା, ସ୍ୱାଗତ କରାଯାଉଛି। ଆମର ପ୍ରଥମ କ୍ୟାମ୍ପ ହବ ଭୁବନ। ଆମର ଫାଇନାଲ ଡୁବୁରି 5 ତାରିଖ।
ପ୍ରଥମେ ଫାଇନାଲ ଆସିକି ଦେଖିକି ଯାଆନ୍ତୁ, ତାପରେ ଯିବେ ଆଉ।
ଫାଇନାଲ ଦେଖିକି ଯାଆନ୍ତୁ, ତାପରେ ନାଟକ ଦେଖିବେ ଆଉ।
ଠିକ ଅଛି ଭାଇ, ସ୍କ୍ରିପ୍ଟ ଧରି ପଳେଇ ଆସିଲେଣି ଆମର ପଦ ଭାଇ, କମେଡି କିଙ୍ଗ।
ନମସ୍କାର।
ପଳେଇ ଆସିଲେଣି। ଭାଇ, କ'ଣ କହିବାକୁ ଚାହିଁବେ, ପ୍ରଥମ ନାଟକ କେତେ ଦୂର ଗଲାଣି ଆଉ କ'ଣ ରହିଛି ଆଗକୁ?
ଆଜ୍ଞା। ନାଇଁ, ନାଟକ ଏକ ପ୍ରକାର ସରିଯାଇଛି। ଆଉ ନାଟକ ଅତି ବଢ଼ିଆ ହେଇଛି, ମାନେ ବଢ଼ିଆ ବଢ଼ିଆ, ଅତି ବଢ଼ିଆ ହେଇଛି। ତେଣୁ ଆମେମାନେ ଟିକେ ଗୁରୁଗମ୍ଭୀର ହେଇଯାଇଛୁ, କେମିତି ନାଟକଟାକୁ ନେଇ ଆମେ ସକ୍ସେସ୍ କରିବୁ। ଆଜି ଆମେ ରନ୍ଥ୍ର ଆରମ୍ଭ କରୁଛୁ। ଆଜି ରନ୍ଥ୍ର ପରେ କାଲି ଜଣାପଡ଼ିଯିବ। ଆଉ ଆମର 5 ତାରିଖ ପାଇଁ ଆମେ ପୂର୍ଣ୍ଣ ପ୍ରସ୍ତୁତି ରହୁଛୁ ଫାଇନାଲ।
ଫାଇନାଲ ପାଇଁ ନା?
ଆଜ୍ଞା।
ଆଉ ସବୁଠୁ ବଡ଼ କଥା, ଆପଣଙ୍କ ଗାଁର ରାଇଟର।
ହଁ।
ଆପଣଙ୍କ ଗାଁ ପାଖ?
ହଁ, ଗାଁ ପାଖ। ସିଏ ବି ବହୁତ ଭଲ ନାଟ୍ୟକାର। ୟା ପୂର୍ବରୁ ସେ ଅନେକ ସଫଳ ନାଟକ ଯାତ୍ରା ଜଗତକୁ ଦେଇଛନ୍ତି।
କୋଣାର୍କ ଯାତ୍ରା ଜଗତକୁ ବି କୁଳାଙ୍ଗାର।
ଖାଲି କୁଳାଙ୍ଗାର, ସେଟା ନାଟକ ନାଟ୍ୟର।
କହଲ ବଉଳ କିଏ ତ ବର।
ଆଉ କୋଣାର୍କ, ଇଏ ଭଲ ନାଟ୍ୟକାର, ଆମ ଭଣ୍ଡାରୀପୁର ମାଟି।
ଆଜ୍ଞା, ଠିକ ଅଛି ଭାଇ, ଆପଣଙ୍କ ପ୍ରଶଂସକ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆମର ଟିକେ ଗର୍ବ। ନାଇଁ, ପ୍ରଶଂସକମାନଙ୍କୁ ଏତିକି କହିବୁ, ନାଟକ ବଢ଼ିଆ ହେଇଛି। ଆଉ ଦୁଃଖର କଥା ଯେ ମୋ ପାଇଁ ଅତିଥି କଳାକାର ହିସାବରେ ମୁଁ ସେଥିରେ ଦେଖାଦେଇଛି। ଆଉ ମୋତେ ଲାଗୁଛି, ଦେଖାଯାଉ, କାଟ ଛାଟ ଚାଲିଛି, ଚାଲିକି ଆମକୁ କ'ଣ ଆପଣମାନଙ୍କୁ ହାସ୍ୟରସ, ଆମର ନାଟକଟା କେମିତି ହେବ, ଆମେ ସେଇଥିପାଇଁ ଚେଷ୍ଟା ଚଲେଇଛୁ ଯେ ନାଟକଟା ଭଲ ହେବ। ଆମର ଯଦି କମେଡ଼ି ଯଦି କମିଯିବ, ତାହେଲେ କଥା ଖରାପ ହେଇଯିବ, ଭଲ ହେବନି। ସେଥିପାଇଁ ସାରଙ୍କ ସହିତ ଆଲୋଚନା।
କମେଡ଼ିରେ କ'ଣ କହୁଛନ୍ତି, ଟିକେ ଛୁଙ୍କ କହିଦେଉନାହାନ୍ତି। କମେଡ଼ି ଦେଖିବା କ'ଣ ଅଛି ଛୁଙ୍କ?
ଛୁଙ୍କ କିଛି ନାଇଁ।
ମାନିଆ ଫାନିଆ କିଛି ଅଛି କି? ମାନିଆ ନାହିଁ ନା?
ମାନିଆ ନାହିଁ, କିଛି ନାହିଁ, ନାଇଁ, ସେ ପ୍ରକାର ଚରିତ୍ର ନୁହେଁ, ଯିଏ ଗୋଟେ ଅନ୍ୟ ଚରିତ୍ର।
ଯେମିତି ଡିଜେ ରହୁଥିଲା, ହ୍ୟାଲୋ। ଅନ୍ୟ ଚରିତ୍ର।
ହଁ।
ସ୍ୱାଗତ ଅଲରାଉଣ୍ଡର ସୁଧର ଭାଇ, କ'ଣ କହିବାକୁ ଚାହିଁବ ଭାଇ?
କ'ଣ କହିବା?
ଫାଇନାଲ ପାଇଁ।
ଫାଇନାଲ ପାଇଁ ଫୁଲ୍ ପ୍ରସ୍ତୁତି। ଆଉ ଆସନ୍ତା 5 ତାରିଖ ବୁଧବାର ଫାଇନାଲ ଅଛି। ବହୁତ ସଂଖ୍ୟାରେ ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ନାଟକକୁ ଉପଭୋଗ କରନ୍ତୁ।
ତମର ହିରୋ ନା ଭିଲିଆନ?
ମୋର ଭିଲିଆନ କମ୍ ହିରୋ ମୋର।
Villain hero.
ହଁ, ମୋ ହିରୋଇନ୍ ରୂପା। ଆଉ ନାଟକ ବହୁତ ଭଲ ହେଇଛି।
ଓକେ, ଠିକ୍ ଅଛି ଭାଇ, ବେଷ୍ଟ ଅଫ୍ ଲକ୍ ଫାଇନାଲ ପାଇଁ, ଫାଇନାଲ ବିଜିଏମ୍ ପାଇଁ। ଠିକ୍ ଅଛି ଅଲରାଉଣ୍ଡର ସୁଧର ଭାଇ, ଜୟ ଜଗନ୍ନାଥ। ସତରେ ଫ୍ରେଣ୍ଡସ୍, ଫାଇନାଲ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆପଣମାନେ ମଧ୍ୟ ବିଲକୁଲ ଡେରି କରିବେନି, ଆସିବେ। ବର୍ତ୍ତମାନ ଦେଖନ୍ତୁ, ପେଣ୍ଡାଲ ବି ପୁରା ସଜେଇ ହେଇଗଲାଣି, ଗେଟ୍ ଫେଟ୍ ଚାଲିଛି, ସଜେଇ ହେଇଗଲାଣି। ତେଣୁ 5 ତାରିଖର ଅପେକ୍ଷା, ସମସ୍ତେ ଆସିବେ 5 ତାରିଖ। ସମସ୍ତେ ୱେଟ୍ ବି କରିଛନ୍ତି, କାରଣ ସବୁ କମିଟି ମେମ୍ବର ବି ଆସିବେ, ଦର୍ଶକ ବନ୍ଧୁ ବି ଆସିବେ ସମସ୍ତେ। ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ମଜା ମସ୍ତି ସବୁ କିଛି ହେବ।